ମୋର୍ ନାଁ ହଉଛେ ନବକୁମାର। ମୋର୍ ନବକୁମାର ବାଗ ଦେଶୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛେନ୍। ମୁଇଁ ଆଜି ଗୋଟେ ଆପଣମାନକେ ଗୋଟେ ଦେଖେଇ ନେବି ଭଲ୍ ଗୋଟେ ଆମର୍ କଲେଜ, ଯେନ୍ଟାକି ବୁଢ଼ା ରଜା ସାଇନ୍ସ କଲେଜ ନାଁରେ ପରିଚିତ। ଆମେ ଏବେ ଯିମା ବୁଲି ସେ କଲେଜକେ। ପହିଲା ମୁଇଁ ଆପଣମାନକେ ଦେଖାବି ଯେ ତାର ଚତୁଃପାର୍ଶ୍ୱରେ କେନ୍ତା ଜଙ୍ଗଲ ମାନେ ଭରି କରି ଅଛେ, କେତେ ସୁନ୍ଦର ଦୃଶ୍ୟ ଅଛେ, ମୁଇଁ ଆପଣମାନକେ ଦେଖେଇ ନେବି। ଚାଲନ୍ତୁ ଦର୍ଶକ ମାନେ, ଦେଖି ଯିମା ଆମର୍ ବୁଢ଼ା ରଜା ସାଇନ୍ସ କଲେଜ। ମୁଇଁ ଆପଣମାନକେ ମୋର୍ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। କଲେଜକେ ଲାଗିକରି ଗୋଟେ ଜଙ୍ଗଲ ଅଛେ। ଇ ଜଙ୍ଗଲ ଦେଖ, କେତେ ସୁନ୍ଦର, ପୁରା ସବୁଜ ବନାନୀ ହେଇକରି କେତେ ସୁନ୍ଦର ଦିଶୁଛେ। ଇନାକେ ଆମେ ଟାଇମ୍ ପଡ଼ିଲେ ବଣଭୋଜି କରି ଆସସୁଁ। ଦେଖନ୍, ଏଇଟା ଆମର ବୁଢ଼ା ରଜା ସାଇନ୍ସ କଲେଜ ଯେନ୍ ଅଛେ, ସେଟା ଲାଗିକରି ପୁରା ଗୋଟେ ସୁନ୍ଦର ଜଙ୍ଗଲ ଅଛେ। ସେ ଜଙ୍ଗଲକେ ଲାଗିକରି ପୁରା ମେନ୍ ରାସ୍ତା ବି ଯାଇଛେ। ଇ ରାସ୍ତା ଯେନ୍ଟାକି ଆମର ଗାଁ ଯେନ୍ କରଙ୍ଗାମାଲକେ ଆମର ବୋଡ଼େନ ବ୍ଲକ ସହିତ ସଂଯୋଗ କରିଛେ। ଆମେ ଧୀରେ ଧୀରେ ଯିମା ଆମର ସାଇନ୍ସ କଲେଜକେ ଦେଖି। ଆଉ ଆମେ ଧୀରେ ଧୀରେ ଯାଉଁ, ଚାଲ ଯିମା। ପହିଲା ଆମେ ଯିମା ମେନ୍ ରାସ୍ତାକେ ଧରଲେ ସିଧା ଆମେ ଯିମା ବୋଡ଼େନ ରାସ୍ତାରେ। ଏଟା ପଡ଼୍ସି ଆମର ବୁଢ଼ା ରଜା ସାଇନ୍ସ କଲେଜ। ସାଇନ୍ସ କଲେଜ ପହଞ୍ଚିବା ପୂର୍ବରୁ ଗୋଟେ ଏଇଟା ହୋଟେଲ ଥିଲା, ଯେନ୍ଟାକି ରାଧେବାଗ, କୁଲେକାଲାର ରାଧେବାଗର ହୋଟେଲ। ବର୍ତ୍ତମାନ ଟିକେ ଅଫ୍ ସିଜନ୍ ଅଛେ ବୋଲିକରି ସେ ହୋଟେଲଟାକେ ବନ୍ଦ କରିଛେ। ଆର୍ ଦେଖୁନ୍, ଆମର କଲେଜକେ ଲାଗିକରି ଗୋଟେ ସୁନ୍ଦର ବରଗଛ ଅଛେ। ଏଇ ବରଗଛରେ ଛାଇରେ ଲୋକମାନେ ବସସନ୍। ଏଇଟା ହଉଛି ଆମର କଲେଜର ଗେଟ୍। ଦେଖୁନ୍, ଏ କଲେଜର ଗେଟ୍। ଏଇଟା ବୁଢ଼ା ରଜା Science Higher Secondary School at Karangamal, Babebir Pitapen, block Boden, district Nuapada. ଏଇଟା 2013ରେ ହେଲା କଲେଜ। ଆମେ ଧୀରେ ଧୀରେ ଏବେ କଲେଜକେ ଯିମା। ଦେଖୁନ୍, କେନ୍ତା ସୁନ୍ଦର ଦୃଶ୍ୟ ଦେଖ, ଚତୁଃପାର୍ଶ୍ୱରେ ପୁରା ଘଞ୍ଚ ସବୁଜ ବନାନୀ, ସୁନ୍ଦର ଦିଶୁଛେ। ଆର୍ ଏବେ ଆମେ ଯିମା ଧୀରେ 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 ଆମେ ଯିମା। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା କରଙ୍ଗାମାଲ ବୁଢ଼ା ରଜା ସାଇନ୍ସ କଲେଜ। ଦୂରୁ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଦୂରୁ। ଆଉ ଏନେ ପିଲା କମ ସେ କମ ଆଜି ତ ବହୁତ ନାଇଁ ଆସି, ଆଜି ଟିକେ କମ୍ ଆସିଛନ୍। ଆଜି ଲଗଭଗ 60 ପିଲା ଆସିଛନ୍। ଆମର ଯାତ୍ରା ସରିଲେ ପ୍ରାୟ ସବୁ ପିଲା ଆସିଯିବେ, କାହିଁକି ଆମର ହଷ୍ଟେଲ ପିଲାମାନେ ବିଲକୁଲ ନାଇଁ ଆସି। ଆରୁ ପିଲା ଫୁଲଫିଲ୍ ହେଇଯିବେ। ତାପରେ ଆମେ ଯିମା। ଆପଣ ଆମର ଏଇଟା ଦେଖୁନ୍, ଆମର ଯେନ୍ ୟୁରିନାଲ ଗୁଡ଼ାକ ଅଛି, ପାଞ୍ଚଟା ୟୁରିନାଲ ଅଛି। ଆଉ ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଆମର ଲାବୋରେଟୋରୀ ରୁମ୍ ମାନେ। ଏଇଟା ଆମର କେମିଷ୍ଟ୍ରି ଲାବୋରେଟୋରୀ। ତାର କାମ ଏବେ ନାଇଁ ନା, ଯେତେବେଲେ ଆମର ପ୍ରାକ୍ଟିକାଲ ହେବା ସେତ୍କି ବେଲେ ଆମର କେମିଷ୍ଟ୍ରି ଲାବୋରେଟୋରୀ କାମ ଅଛି। ଏଇଟା ଫଣ୍ଡ ମାନେ ବହୁତ ଉଲ୍ଟା ଆସୁଛେ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ନାଇଁ ଧନ୍, ଆପଣ ଥିଲେ ତ ପଢ଼ଉଥନ୍ ଆଜ୍ଞା। ଏଇଟା ଆମର ବୋଟନି ଆଜ୍ଞା, ସେ ବୋଟନି କ୍ଲାସ୍ କରୁଛନ୍। ଏଇଟା ସେକେଣ୍ଡ ଇୟର୍ ପିଲାମାନେ।
Growth and development.
ଏଇଟା ହଉଛି ଆମର ଏକ୍ସଚେଞ୍ଜ ହେଇଯାଇଛେ। ସେଟା ଫାର୍ଷ୍ଟ ଇୟର୍ ଥିଲା, ଏଇଟା ସେକେଣ୍ଡ ଇୟର୍। ବାକି ପିଲା ଟିକେ କମ୍ ଆସିଛନ୍ ବୋଲିକିରି ଫାର୍ଷ୍ଟ ଇୟର୍ ରୁମ୍ରେ ଅଛନ୍। ଆଉ ଏଇଟା ହଉଛି ସେକେଣ୍ଡ ଇୟର୍ ରୁମ୍। ଏଇଟା ପିଲା ତ ନେଇ ଆସିବାର, ବନ୍ଦ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ଆମର ଓଡ଼ିଆ ମ୍ୟାଡ଼ାମର ସ୍କୁଟି, ସେ ଇତି ଆସନ୍। ଆଉ ଏଇଟା ହଉଛି ବୋଟନି ଲ୍ୟାବ୍। ଓଡ଼ିଆ ମ୍ୟାଡ଼ାମର ସ୍କୁଟି ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଏଇଟା ହଉଛି ଜୁଲୋଜି ଲ୍ୟାବ୍। ଏଇଟା ହଉଛି ଫିଜିକ୍ସ ଲ୍ୟାବ୍। ଏ ଲ୍ୟାବ୍ ମାନେ ସବୁ ବନ୍ଦ ଅଛି, କାରଣ କାହିଁକି ପ୍ରାକ୍ଟିକାଲ ହେଲେ ଏକା ଏ ଲ୍ୟାବ୍ ମାନଙ୍କର କାମ ଅଛି। ଏଇଟା ଆମର ଷ୍ଟାଫ୍ ମାନଙ୍କର ଗାଡ଼ି ମାନେ। ଆଉ ଦେଖନ୍, ଆମର ଚତୁଃପାର୍ଶ୍ୱରେ କଲେଜର ସୁନ୍ଦର ଦେଖନ୍, ପୁରା ସବୁଜ ବନାନୀ, ପାଖେ ଗୋଟେ ଜଙ୍ଗଲ ଅଛେ, ଖୁବ୍ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ବୁଲି ଆସନ୍ ଏନାକେ, ଏତେ ବଢ଼ିଆ ଲାଗ୍ସି ଯେ କାଁଟା ମୁଇଁ କହିବି। ଆପଣମାନେ ଥରେ ବୁଲି ଆସନ୍। ଦର୍ଶକମାନେ, ଦେଖିଯିମା ଆମେ ଟିକେ ଆମର ଅଫିସ୍ ରୁମ୍। ଏଇଟା ହଉଛି ଆମର ଅଫିସ୍ ରୁମ୍। ଏଇଟା ତ ଗାର୍ଲସ କମନ୍ ରୁମ୍, ବର୍ତ୍ତମାନ ବନ୍ଦ ଅଛେ। ସେଇଟା ଗୋଟେ ଆମର ଷ୍ଟୋର ରୁମ୍। ତାପରେ ଦେଖିଯିମା ଆମର ଏଇଟା ଅଫିସ୍, ବୁଢ଼ା ରାଜା ସାଇନ୍ସ କଲେଜର ଯେନ୍ଟା ଅଫିସ୍ ବୋଲା ଯାଏସି, ସେଟା ଅଫିସ୍। ଆଉ ଏତେ ଷ୍ଟାଫ୍ ମାନେ ସବୁ ନିଜ ନିଜର କାମରେ ବାହାରକେ ଯାଇଛନ୍। ଆର୍ ଏଇଟା ଆମର ଯେନ୍ ଅଫିସ୍ ରୁମ୍ଟା, ଏଇଟା ହଉଛି ଆମର ଅଫିସ୍। ଦେଖନ୍, ଏଇଟା ବର୍ତ୍ତମାନ କାମାକ୍ଷା ବାବୁ ଏଇଟା ଗଲେ ଆଉ ସେ ଲ୍ୟାପଟପ୍ ପାଖେ ବସଲେ ନା, ବୋଧ ତାଙ୍କର କିଛି ପର୍ସନାଲ କାମ ଥିବା। ଦେଖ ହୋ କାମାକ୍ଷ, ଆଉ ତମେ ଦେଖ, କିଛି ମୋର ସିକ୍ରେଟ ଜିନିଷ ମାନେ ଅଛି ଲ୍ୟାପଟପ୍ରେ, କିଛି ଛୁଆଁ ଛୁଇଁ ନାଇଁ କରବ। ଜଷ୍ଟ ଗୁଗୁଲ ଓପନ୍ କରବ, ତମର କାମ କରବ। ଆଉ କଲେଜର କିଛି କୋଡ ଫୋଡ଼କେ ଛୁଇଁବାକେ ଚେଷ୍ଟା ନାଇଁ କରବ। ଏଇଟା ଆମର ପଞ୍ଚା ବାବୁ, ଯେନ୍କି ପୁରା ଭେରି ସିନସିୟର। ସେ ବିଚରା 8 ବଜେ ବୋଲୁଥିଲେ, ସକାଳର 7 ବଜାନୁ ପଲେଇ ଆସିନା। ବାବୁ, ତୋର ଡ୍ୟୁଟି ଭଲ କରୁଛୁ ତ?
ହଁ, ଭଲ କରୁଛେଁ।
ଭଲ କରୁଛୁ?
ହଁ।
ହଁ। ଆଉ ଏଇଟା ଆମର କାମାକ୍ଷ, ଯେନ୍କି ଆମର କେମିଷ୍ଟ୍ରି ଡେମୋନ୍ଷ୍ଟ୍ରେଟର ବାବୁ। ସେ ତାଙ୍କର ପ୍ରାକ୍ଟିକାଲ ଟାଇମ୍ରେ ତାଙ୍କର କାମ ଆସି, ହେଥିର୍ଲାଗି ସେ ଜଷ୍ଟ ଆମକୁ ଟିକେ ଟିକେ ହେଲ୍ପ କରୁସନ୍। ଆଉ ଏଇଟା ଆମର ଯେ ଅଫିସ୍, ଲ୍ୟାପଟପ୍, ଏଇଟା ଆମର ଦେଖ
ଏଟା printer.
ଜେରକ୍ସ କମ୍ ପ୍ରିଣ୍ଟର। ତାପରେ ଏଇଟା ଖାତା ପତର, ଏଇଟା ମୋର ବ୍ୟାଗ୍। ଏଇ ବ୍ୟାଗ୍ ଯେନ୍ଟା ମୁଇଁ ଡେଲି ଧରିକରି ଆସି।
This is my head.
ହଁ, ତ ମୁଇଁ ଆପଣମାନଙ୍କର କାଣା ଜାଦା କହିବି? ମୁଇଁ ଏବେ ତ ଡ୍ୟୁଟି କରୁଛେଁ। ମୁଇଁ ପିଲାମାନକେ ଏବେ ଯାଉଛେଁ, କିଏ କିଏ କଲେକ୍ସନ୍ ଆନଲ ନି ଆନବାର୍ ସବୁ ଟିକେ ବୁଝବି। ଆଉ କଲେଜ ହେନ୍ତା ଚାଲୁଛେ, ଆଉ କାଣା କହିବି ତ ଆପଣମାନକେ। ଠିକ୍ ଅଛେ, ମୁଇଁ ବର୍ତ୍ତମାନ ଏବେ ଯାଉଛେ, ମୋର କାମ କରବି, ତାପରେ ଆପଣମାନକେ ହାଲଚାଲ ଟିକେ ବତାବି। ମୋର କଲେଜର ଯାଦବ ଭାଇ, ସେ କି ଆମର ଯେନ୍କି ହେଡ଼୍ ପିଅନ୍ ଅଛନ୍, ସେ ଗୋଟେ ବହୁତ ବଢ଼ିଆ ଲୋକ। ସେ ପୁରା ସିନସିୟର। ସକାଳୁ ଆସିକରି ଝାଡ଼ୁ ପତର ମାରିକରି କଲେଜକେ ଟିପଟପ୍ କରିଦେଇଥିସନ୍। ଆଉ ଏଇଟା ଜାଣୁଛନ୍ ନା, ପଞ୍ଚା ବାବୁକେ ଦେଖେଇଥିଲି। ଇ ଦୁଇଟା ବେଲେ ଆମର କଲେଜର ପୁରା ଗୋଟେ ଅଙ୍ଗ ଏ। ସେମାନେ ନେଇ ହେଲେ କଲେଜ ବାର ନାଇଁ ଲାଗେ, ମୁଇଁ ବି ନେଇ ଆସେ ସେଦିନେ। ହେଥିର୍ଲାଗି ଯାଦବ ଭାଇ, କିଛି କହବ କାଁ ଆଜି? କିଛି କହ, କଲେଜକେ କେତେବେଲେ ଆସ ଆର୍ ତମର କାମ କାଣା କାଣା କରସ ଯେ?
ଆମେ ଦୁଇ ଜଣ 8 ବଜେ ଆସୁ।
ହୁଁ।
ଆର୍ ଯାସୁ ଆର ଆମର୍ ଯେନ୍ କଲେଜ ପିଲାମାନେ ଯେନ୍ତା ବସନ୍ ପଟରି ଭିତରେ ସବୁକୁ ଝାଡ଼ୁ ମାରସୁ।
ହୁଁ। ହୁଁ।
ଝାଡ଼ୁ ମାରି ପରେ ପ୍ରିନ୍ସିପାଲ ଅଫିସକେ ମାରିଦେସୁ।
ହଁ, ପାଣି ଫାଣି ବି ଆନିକରି ରେଡ଼ି କରିଦେସ।
ହଁ, ପାଣି ତ ଆଗେ ରେଡ଼ି କରବାଟେ ଫାଷ୍ଟ କରିକି, ପଛେ ଝାଡ଼ୁ ଫାଡ଼ୁ ମାରବାଟେ।
ହୁଁ। ଯେ ଆଜି ଏଇଟା କାହିଁ ଯାଇଥିଲ ଭାଇ, ଏବେ ହଉଛ ଯେ?
ଇଟା ଗୋଟେ ଭୋଜି ଗୋଟେ ଆମର ପିଅନ ଗୋଟେ ଦଉଛେ ତ, ସେଥିଲାଗି ଅଣ୍ଡା ଆରୁ ଗ୍ୟାସ୍ ଟିକେ ଆଣି ଦେଇଥିଲୁ।
ଆମର ଇଏ ପଞ୍ଚା ବାବୁ ଯେ କି ଆଜି ଭୋଜି ଦଉଛନ୍। ଦେଖନ୍, ଇ ପିଲା ପଞ୍ଚା ବାବୁ ବହୁତ ବଢ଼ିଆ ପିଲା ଏ। ଇଏ ଆଜି ଗୋଟେ ଭୋଜି ଦଉଛେ ଆମକେ। ମୁଇଁ ଭୋଜିର ବି ଲାଇଭ୍ ଦେଖାବି ଆପଣ ମାନକେ। ଏଇଟା ଭୋଜି ତ ଷ୍ଟାର୍ଟ ନେଇ ହେବାର୍ ତା। ଭୋଜି ବେଲେ କାଣା ଭୋଜି ତା ବୋଲନ୍ ତ, ହେ କଲେଜରେ ଗୋଟେ ଗ୍ୟାସ୍ ରଖିଛୁ ଆଉ ଟିକେ ଟିକେ ହେନ୍ତା କାଣା ବନେଇ କରି ଖାଏସୁଁ। ଆମର ଏଇଟା କେମିଷ୍ଟ୍ରି ଆଜ୍ଞା, ନବାଗତ କେମିଷ୍ଟ୍ରି ଆଜ୍ଞା ଖୁସ୍ ହେଇଯାଉଛନ୍। ସେ କ୍ଲାସ୍ ସରେଇ କରି ଦେ ଆସିଲେ ନା। ହାଏ କରିଦିଅ ନା ଆଜ୍ଞା। କାଣା ଘର ଯାଉଛନ୍ ନା କି? ହଁ, ଦେଖୁନ୍ ଟିକେ ଆଜ୍ଞାର ମୁହଁକେ ଟିକେ କ୍ଲିୟର ଦେଖେଇ ଦେସି। ଏଇଟା ହଉଛି ଆମର ନୂଆ କେମିଷ୍ଟ୍ରି ଆଜ୍ଞା, ବିରଞ୍ଚି ଭୋଇ ଆଜ୍ଞା। ସେ ଖରିଆର ପାଖକେ ଯିବେ ଏବେ, ଟିକେ ଦୂର ରାସ୍ତା, ସେ ଯିବି ନା କହୁଛନ୍। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆପଣମାନେ ମୋର ଏଇ ନବକୁମାର ଦେଶୀ ଭ୍ଲଗ୍କେ ଯଦି ଯେନ୍ମାନେ ଭଲ ଲାଗୁଛେ, ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିଦେବେ। ଆଉ ଏଇଟା ଆମର ଯାଦବ ଭାଇ, ବହୁତ ବଢ଼ିଆ ଲୋକ ଯାଉଛନ୍। ଏଇଟା ଗ୍ୟାସ୍ ସରିଯାଇଥିଲା ଆଉ ଗ୍ୟାସ୍ ନେଇକରି ଆମର କାମାକ୍ଷ ସାର୍, ଯେନ୍କି ଆମର ପୁରା ଏକ ନମ୍ବର ଡେମୋନ୍ଷ୍ଟ୍ରେଟର ଆଜ୍ଞା କେମିଷ୍ଟ୍ରିର, ସେ ବି ବହୁତ ବଢ଼ିଆ ଲୋକ। ଏଇଟା ଗ୍ୟାସ୍ ନେଇକରି ଯାଉଛନ୍। ଗ୍ୟାସ୍ ନେଇ ଥିନେ ଏତ୍କି ବେଲେ ଆମର ରନ୍ଧା ଆରମ୍ଭ ହେଇଯାଇଥିତା। ଆଉ ପଞ୍ଚା ବାବୁ, ନିଅ ନହେଲେ ଜଲ୍ଦି ଫିଟିଂ କର।
ଯେତେ କଲେଜ ମାନେ ଖୋଲିଛନ୍, ସବୁ ପିଅନ ପାତି ଏମିତି ଆସିବେ ଆରୁ ଜଲ୍ଦି ଜଲ୍ଦି ଝାଡ଼ୁ ଟିକେ ମାରବେ।
ହଁ। ହଁ। ହଏ, ଆମର ପିଅନ ଆଜ୍ଞା ମାନକେ ବି ମୁଇଁ ଅନୁରୋଧ କରୁଛେଁ, ପୁରା ସେମାନେ ସିନସିୟର ହେଇକରି କଲେଜକେ ଆଗକେ ନେବାର୍ ଲାଗି ଯେନ୍ତା ଯେ ସେମାନେ ଲାଗି ପଡ଼ନ୍।
ଅନୁରୋଧ କରୁଛେ। ହଏ।
ହଉ ପଞ୍ଚା ବାବୁ, ନିଅ ଟିକେ। ଏଇଟା ପିଲାମାନେ ଶୋଷ ଲାଗଲେ ପାଣି ପିଇସନ୍। ଆରୁ ପେନ୍ ତ ଯେନ୍ତା ଟେଷ୍ଟ ଯେ କହନି, ପୁରା ବହୁତ ସୁନ୍ଦର, କୋଲ୍ଡ ଡ୍ରିଙ୍କସ୍ ପୁରା ଲାଗ୍ସି। ହଁ, ପିଲାମାନେ ଗିଲାସେ ପିଇବା ଜାଗାନେ ତିନି ତିନି ଗ୍ଲାସ୍ ପିଇଦେବେ। ପେନ୍ ଭଲ ଲାଗ୍ସି ତ ରେ?
ଏକ ନମ୍ବର ଲାଗ୍ସି।
ଏକ ନମ୍ବର କେ। ଠିକ୍ ଅଛି।
ଆଉ ବର୍ତ୍ତମାନ ଏଇଟା ଆମର ବୋଟନୀ ଆଜ୍ଞା ଆରୁ ଆମର ଡେମନଷ୍ଟ୍ରେଟର ବାବୁ କାମାକ୍ଷ ଏଇଟା କାହିଁ ଯାଉଛନ୍ ବୋଧେ। କାମ କାହିଁ ଯାଉଛ ଆଡ଼େ?
ତମକୁ ତ ଭେଟିବା ପାଇଁ ଆସିଛି।
ହେନ୍ତା ଠିକ୍ ଅଛି, ଯିବା। ଏଟା ସବୁ ଏବେ ସବୁ ବଢ଼ା ଚାଲିଛେ।
ଦୋସା, ବରା, ଇଡଲି, ଯେନ୍
ନାଇଁ ପଛେ।
ଆଉ ନକୁଲ ଭଞ୍ଜା ସୁନ୍ଦର କରି ବାଢ଼ୁଛନ୍ ଦେଖନ୍।
ହୁଁ।
ଆଉ ଏ ସବୁ ଟିକେ ଟିକେ ଖାଏମା।
ସରସ୍ୱତୀ ପୂଜା ଦିନ ମ୍ୟାରେଜ ଥିଲା ନାଇଁ ଆଜ୍ଞା?
ହଇ।
ସକାଳୁ ଷ୍ଟାର୍ଟିଂ ହେଲା ଦେଖ
ମାଛ ନା କି?
ଅଣ୍ଡା ଦୁଇ ଦୁଇଟା ଆଉ ଝୋଲ ଟିକେ ଟିକେ ସଫିସିଏଣ୍ଟ।
ଆର ଦିନ ତ।
ଏଇଟା କିଛି ଖୁବ୍ ଆଇଟମ୍ ନାଇଁ ହେଇଥିଲା।
ହଁ। ଏ ଝୋଲ ଟିକେ ରଖ।
ଦେଖନ୍ ଯାଦବ, ଭୋକ ଲାଗଲା ନା ରେ ଭାଇ?
ବହୁତ।
ସକାଳୁ କାଣା କାଣା ଖାଇକରି ଆସିଲୁ?
ମୁଇଁ ଆଜି ସମୋସା ଦୁଇଟା ଖେଳି ଆଜ୍ଞା।
ହଁ।
ଆର୍ କିଛି ନାଇଁ ନା।
କିଛି ନାଇଁ ନା?
ହୁଁ।
ଆର୍ କିଛି ନାଇଁ ଖାଇନା?
ହୁଁ, ଚା ବି ନାଇଁ ପିଇ।
ତୁଇ ଯେନ୍ତା ଲାଗୁଛି ତ ଖାଲି ଭାତ ଖରେ ଖାଲି ଆଜ୍ଞା, ଆର୍ କିଛି ନାଇଁ ଖାଇନା ବୋଲବୁ।
ନାଇଁ, ହେନ୍ତି ନାଇଁ ସେ ଆଜ୍ଞା।
ହଁ।
କାଢୁଛନ୍ ଦେଖିଯାନ୍।
ଠିକ୍ ଅଛି, କିଛି କଥା ନାଇଁ।
ଏ କାଢ଼ବାରଟା ଦେଖିଯାନ୍ ଟିକେ।
ଏମିତି ମ୍ୟୁଜିକ୍ ଲାଗବାର କଥା ଏମିତି ବି ଆରୁ।
ନାଇଁ, ମ୍ୟୁଜିକ୍ ଏଟା ଦେବେ ନା।
ଦେଖୁନ୍, ଏତେ କଡ଼ା ସରିଗଲା ଭାତ ଟିକେ। ପଞ୍ଚା ବାବୁ, ମତେ ଟିକେ ଭାତ ଦିଅ।
ମୋଡ଼େ ଦିଅ ହବ।
ନାଇଁ ଦେବେ ନା ଗୋଟେ।
ନେରେ।
ଦିଅ ପଞ୍ଚା ବଡ଼ୁଆନ।
ନାଇଁ ହୋ, ଭାତ ଅଛି।
ଅଛି, ଯେତେ ଖାଇଲେ ଦେଖାଯିବା।
କମ ଖାଇବେ। ହଁ, କେତେ ଦେଖାଯିବ।
ଭାତ ସଫିସିଏଣ୍ଟ ନାଇଁ।
ନେ ଭାଇ।
ଖାଇବାଟା ଟିକେ ଟ୍ରାଏଲ୍ କର୍ମା। ମୁଇଁ ଟିକେ ଦେ, ଅଣ୍ଡା ଝୋଲ ଟିକେ ପ୍ରିୟ ହେ। ଆମର ଯାଦବ ଭାଇ ବି ଅଣ୍ଡା ଝୋଲ ପ୍ରିୟ ହେ, ତାକେ ବି ଟିକେ ଝୋଲ ଟିକେ ଦେମା। ବାକି ଲୋକ ବି ଅଛନ୍, ଅଣ୍ଡା ଝୋଲ ଖାଇବେ। ପଞ୍ଚା ବାବୁ, ତମେ ନିଅ, ବସି ପଡ଼ ଆଉ ଖାନାଟା ଆରମ୍ଭ ହଉ। ମେରେ ଆଜ୍ଞା, ଟେଷ୍ଟ କେନ୍ତା ଅଛେ?
ଖାନାଟା ପୁରା ସ୍ୱାଦିଷ୍ଟ ଅଛି ଆଜ୍ଞା, ଟେଷ୍ଟି ପୁରା।
ଓହୋ।
ସ୍ୱାଦିଷ୍ଟ ଅଛି।
ଆଜ୍ଞା, ଏଟା କିଏ ବନେଇছে ଜାଣିଛନ୍ ତ?
ଅଣ୍ଡା ଝୋଲ ହେଲେ କାଁ କରବ, ବଢ଼ିଆ ଅଛି। ଅଣ୍ଡା ଝୋଲ ହେଲେ ବି ସ୍ୱାଦିଷ୍ଟ ଅଛି।
ହଁ, ଠିକ୍ ଅଛେ, ଆମେ ଟିକେ ଖାଇସୁଁ ଆଜ୍ଞା, ଟିକେ ବିରତି ଦିଅନ୍। ଆମର ଖାନା ପିନା ସରିଗଲା। ଏବେ ଟିକେ କିଛି ତ ନାଇଁ, ଦେଖି ଗୋଟେ ଡେକ୍ଚି ଗୋଟେ ଅଛି, କଢ଼େଇ ଗୋଟେ, ଏଇଟାକେ ଯାଦବ ସାଫ କରିଦେଇକରି ଆମେ ଏବେ ସିଧା ପଲାମା ନିଜର ନିଜର ଘରକେ। ସବୁ ଅଲରେଡ଼ି ସରିଗଲା। ଆଉ ଆପଣମାନକେ ଏଇ ଭ୍ଲଗ୍ଟା ଯଦି ଭଲ ଲାଗୁଛେ ବେଲେ ଆଜ୍ଞା ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଗୋଟେ କରବେ। ଏଟା ମୋର ଭ୍ଲଗ୍ ହଉଛେ ଆଜ୍ଞା ନବକୁମାର ଦେଶୀ ଭ୍ଲଗ୍।
ହ୍ୟାଲୋ। ଖାଉଥିଲି, ଏବେ ଜଷ୍ଟ ଖାଲି।
ଏଟାକେ ଦୟାକରି ଟିକେ ଆପଣମାନେ ସବସ୍କ୍ରାଇବ୍ ଗୋଟେ କରବେ, ଲାଇକ୍ ଗୋଟେ ଦେବେ ଆଉ
ଚଲୋ ଭାଇ, ଲାଇକ୍ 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 କରବେ, ଲାଇକ୍ କରବେ।
ଘଣ୍ଟିକେ ଟିକେ ବଜେଇ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗେଛନ୍, ଜୟ ମା ସମଲେଇ।